ସପ୍ତଶଯ୍ୟା ଜଙ୍ଗଲରେ ନିଖୋଜ ହୋଇଗଲେ ୫ ଜଣ। ବୁଲିବାକୁ ଯାଇ ସେମାନେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଜଙ୍ଗଲ ଭିତରକୁ ବୁଲିବାକୁ ଯାଇ ଏପର୍ଯ୍ୟନ୍ତ ଫେରିନାହାନ୍ତି ୫ ଜଣ ଛାତ୍ର। ତେବେ ସେମାନେ କେତେବେଳଠୁ ନିଖୋଜ ହେଲେଣି, କେମିତି ଯାଇଥିଲେ, ସେ ନେଇ କିଛି ଠୋସ୍ ତଥ୍ୟ ହସ୍ତଗତ ହୋଇପାରି ନାହିଁ। କିନ୍ତୁ ସେମାନଙ୍କୁ ଖୋଜାଖୋଜି ଜାରି ରହିଥିବା ସୂଚନା ମିଳିଛି। ସେପଟେ ପରିବାର ଲୋକେ ପିଲାଙ୍କୁ ନେଇ ଚିନ୍ତାରେ ରହିଥିବା ବେଳେ ମନରେ ବିଭିନ୍ନ ପ୍ରକାରର ଆଶା ଆଶଙ୍କା ମଧ୍ୟ ଦେଖାଦେଲାଣି। ସେମାନେ ସବୁ ଠିକ୍ ଥିବେ କି ନାହିଁ, କିଛି ଅସୁବିଧା ହେଲା କି, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ପରିବାର ଲୋକଙ୍କ ମନରେ ଏବେ ଉଙ୍କି ମାରୁଛି। ପିଲାଙ୍କ ସହିତ କିଛି ଯୋଗାଯୋଗ ମଧ୍ୟ ହୋଇଛି କି ନାହିଁ, ସେ ନେଇ କିଛି ସ୍ପଷ୍ଟ ଭାବରେ ସୂଚନା ମିଳିନି। କିନ୍ତୁ ସମସ୍ତେ ଏବେ ଆଶା କରୁଛନ୍ତି କି ସେମାନେ ଭଲରେ ଭଲରେ ଫେରିଆସନ୍ତୁ। Bureau report, Odisha Bhaskar.